ରାୟଗଡ଼ା ଜିଲ୍ଲା ଗୋଡ଼ାରେ ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯାଇଛି। ଏ ବିଶ୍ୱକର୍ମା ପୂଜାରେ ପୂଜକ ଶ୍ରୀଯୁକ୍ତ ଲଡୁକିଶୋର ରଥ ନିଜ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି। ଏହି ବିଶ୍ୱକର୍ମା ପୂଜା କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ଶ୍ରୀଯୁକ୍ତ ବଳଭଦ୍ର ମିଶ୍ର କର୍ତ୍ତା ଭାବେ ପୂଜାରେ ବସିଥିବା ବେଳେ ଆରପିଓ ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ବିଷ୍ଣୁ ପ୍ରସାଦ ରଥ, କାହ୍ନୁ ପ୍ରଧାନ, ହରିପ୍ରସାଦ ରଥ, ମାଧବ ଧୂଳି ସମେତ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏହି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରି ଅତି ସୁନ୍ଦର ଭାବରେ ଆଲୋକରେ ଆଲୋକିତ କରି ଧୁମଧାମରେ ପାଳନ କରୁଥିବା ବେଳେ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ସେଭଳି ଗୋଡ଼ାରୀ ସହରରେ ରାଜମିସ୍ତ୍ରୀମାନଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ଅନୁଷ୍ଠିତ କରାଯାଇଛି। ଏହି ସହ ବିଭିନ୍ନ ଗ୍ୟାରେଜ ମାନଙ୍କରେ ମଧ୍ୟ ପୂଜା କରୁଥିବା ଦେଖିବାକୁ ମିଳୁଛି। ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନଙ୍କ ସୁଅ ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।